ତ ଫାଇନାଲି ଆମେ ବ୍ୟାଗ୍ ଫ୍ୟାଗ୍ ନେଇ ସବୁ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଯିବା ତୋଳିବା।
ଏଇଟା କଖାରୁ ଫୁଲ ତ?
ହଁ, ଏଇଟା କଖାରୁ ଫୁଲ। ଦେଖା ଦେଖା ଦେଖା, ବ୍ୟାଗ୍ ଦି ହାତ। କ'ଣ ହେଇଛି? କ'ଣ ହେଇଛି? ଇ କ'ଣ?
ପାଣି କଖାରୁ ଫୁଲ ଆଣି କହୁଛି ପାଣି କଖାରୁ ଫୁଲ।
ଆରେ ଦେଇ ସାରିଲୁଣି ଆଉ ପ୍ରାଙ୍କ ହେଇଗଲା। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome to a new vlog. ତ ଗାଇଜ୍, ବର୍ତ୍ତମାନ ସମୟ ଠିକ୍ 8ଟା ବାଜିଗଲା। ଆମେ ଦି ଭାଇ ଆସିଛୁ କେଉଁଠି? କେଉଁଠି ଟିକେ କହିଦେ। ଘୁମନେ के लिए ନୁହଁ, ଆମେ ଆକ୍ଚୁଆଲି ଆସିଛୁ ଇଟିଲି ତରକାରୀ ନେବା ପାଇଁ। ଆଉ ଆମ ବିଲ ପାଖକୁ ଟିକେ ପଳେଇ ଆସିଥିଲୁ। କ'ଣ ଲାଗିଛି ଏଠି? କ'ଣ କଖାରୁ ଟିକେ ଲାଗିଛି। କଖାରୁ ଫୁଲ ଭାବୁଛୁ ନେଇକି ଯିବୁ ଆଜି। ଏଇଠି ହେଇଛି ସବୁ କଖାରୁ ଫୁଲ। ବରା ଟିକେ ଖାଇବା, କେତେ ଦିନ ପରେ ମନ ହେଇଛି। ତ ଆଗ ଘରେ ଯାଇକି ଇଟିଲି ତରକାରୀଟା ଦେଇ ଦେଇକି ଆସିକି ଯିବୁ। ଆଉ ଏପଟେ ଧାନ ସବୁ ପେଣ୍ଡା ବାହାରିଗଲାଣି। ଏ କଖାରୁ ଫୁଲ ହେଇଛି ନ I ଚାଲ ଘରକୁ ଯିବା, ଜରି ନେଇକି ଆସିକି ଆସିବା ହେଲା। ଆଗ ଇଟିଲି ତରକାରୀଟା ଦେଇ ଦେଇ ଆସିବା, କ'ଣ କହୁଛୁ? ଇଟିଲି ତରକାରୀ ଦେଇ ଦେଇ ଆସିବା, ତାପରେ ସୁବିଧା ହେବ। ନହେଲେ ଇଟିଲି ଗୁଲୁଗୁଲା ସରିଯିବ ଯଦି ଅସୁବିଧା। ତ ଫାଇନାଲି ଗାଇଜ୍, ଚାଲ ଯିବା ନା। ଗାଡ଼ି ଟେକ୍ ନା ଗଳି ପଡ଼ିବ। ଏଇଠି ହେଇଛି କ'ଣ କଖାରୁ ଫୁଲ। କାହାକୁ କାହାକୁ ଭଲ ଲାଗେ ମୋତେ ଟିକେ କହିବେ।
କମେଣ୍ଟରେ।
କମେଣ୍ଟରେ ଟିକେ କହିବେ ମୋତେ ନା। ଅନ୍ କରିନି ଗାଡ଼ି।
କଖାରୁ ମୁଁ କ'ଣ କଖାରୁ ଫୁଲ ବରା।
କଖାରୁ ଫୁଲ ବରା କି ମଜା ଓ। ଚାଲ ଶୀଘ୍ର ଘରକୁ ଯାଇକି ଜରି ଫରି ନେଇକି ଆସେ, ତାପରେ ନେଇକି ଯିବା। ତ ଫାଇନାଲି ଆମେ ବ୍ୟାଗ୍ ଫ୍ୟାଗ୍ ନେଇ ସବୁ ରେଡ଼ି ହେଇଯାଇଛୁ। ବର୍ତ୍ତମାନ ଯିବା ତୋଳିବା।
ଏଇଟା କଖାରୁ ଫୁଲ ତ?
ହଁ, ଏଇଟା କଖାରୁ ଫୁଲ। ଦେଖା ଦେଖା ଦେଖା, ବ୍ୟାଗ୍ ଦି ହାତରେ ଦେଖା, ବ୍ୟାଗ୍ ବ୍ୟାଗ୍।
ଜରି କାଇଁ ଆଣିଥିଲେ?
ଜରି ଆଣିଥିଲେ ଦେଖିବା ପାଇଁ। ବ୍ୟାଗ୍ ଦେଖା। ତ ଏଇଠି ସବୁ ପୁରଉଛୁ। ଆଉ କାହିଁ ଦେଖ ଅନା ନଜର ପକା। ପୁଅ ଡେଇଁବା କୋଉ ପଟେ? ଏ ସେପଟେ ଆବେ ତଳେ ହେଇଛି। ଆ ଏପଟେ ଯିବା ବୁଲି। ଓ ଏପଟେ ଯିବା ବୁଲିକା।
ଭିଜା ଭିଜା ବାନ୍ଧିଲାଣି।
ତ ଗାଇଜ୍, ତୋଳିଲି ମୁଁ, ଆରମ୍ଭ ହେଲା। ରେଡ଼ି। ଏଇଠି ପୁରା ଦେଖିପାରୁଥିବେ କୋଉ ଭଳିଆ ହେଇଛି। ହେଇ ଦେଖିପାରୁଥିବେ ଗାଇଜ୍, ଏତିକି ଆମେ କଲେକ୍ଟ କରିସାରିଲୁଣି, ଆହୁରି ହେଇଛି। ହେଇ ହୁସ୍, ସାପ ଫାପ ଥିବ, ମୁଁ ଟିକେ ଏମିତି।
ଭାଇ, ଯୋଉ ବ୍ୟାଗଟାକୁ ନେଇକି ଯାଉଛନ୍ତି।
ଏଇ ଗୋଡ଼ ଖସିଲା। ବ୍ୟାଟ୍, ହଁ ବ୍ୟାଟ୍ଟା ଆଣିଛି ଆମେ। ଜୟ ଜଗନ୍ନାଥ। ଏଇ ଦେଖ, ଗୋଟେ ଅରମା ହେଇଛି। ହଁ, ଏ ସାପ ସାପ ଲାଗୁଛି। ନା, ସେଗୁଡ଼ା ନାହିଁ କିଛି। ଏତିକି ଫୁଲ ଗାଇଛି ମିଳିଲା ଆମକୁ, ଆଉ କାହିଁ ଦେଖା ହଉନି। ଆଉ ଏଗୁଡ଼ା ଯେଉଁ ଅଛି ସେଗୁଡ଼ା ଥାଉ, କାହିଁ ସବୁ ତୋଳିବା। ଟିକେ ବିଲରେ, ଆମ ବିଲ ଦେଖିପାରୁଥିବେ, ଏଇଠି ଧାନ ହେଇଛି, ଆଉ କେଉଁଠି ନାହିଁ। ତ ଫାଇନାଲି ଏତିକି ଥିଲା ଫୁଲ, ମୁଁ ଯାଉଛି। ହେ, ସେଗୁଡ଼ା ଭଲ ନାହିଁ ବା। ଫାଇନାଲି ଏଇଠି ମୋ ଗୋଡ଼ ଖସିଲା କେମିତି। ଫାଇନାଲି ଯାଉଛୁ ଆମେ ଘରକୁ ପଳେଇବୁ, ଆଉ କ'ଣ କରିବୁ। ଫାଇନାଲି ଆମର ସରିଲା। ଆବେ ଏଠି ଗୋଟେ ବଡ଼ଟା ହେଇଛି, କହୁନୁ ମୋତେ। ଠିଆ ହେଇଛି ଖାଲି ଆଉ ହେଇବା ହେଇ ବାସି ନୁହଁ ହେ, ଗଛରେ ଫୁଟିଛି। ମୋତେ କହୁଛି ବାସି। ଗଛରେ ଫୁଲ ଫୁଟିଛି, ଗଛରେ ଫୁଲ ଫୁଟିଛି, ତା କିଛି ହେଇନି, କହୁଛି ବାସି। ଆରେ ମନ୍ଦାର ଗଛ ଅଲଗା କଥା। ଏଇ ଦେଖିପାରୁନୁ କେତେ ସତେଜ ଦେଖାଯାଉଛି, ଆଉ କେଉଁଠି ନାହିଁ। ଫାଇନାଲି ଆମର ସରିଲା, ଯାଉଛି ଆଗ ଉପରକୁ ଉଠେ, ତାପରେ କଥାବାର୍ତ୍ତା। ତ ଫାଇନାଲି ଗାଇଛି ଆମର ସରିଯାଇଛି କଖାରୁ ଫୁଲ ତୋଳିବା। ଆମେ ବର୍ତ୍ତମାନ ଯିବା ଘରକୁ। ଚାଲ, ଲେଟ୍ କରିବାନି, ବର୍ଷା ହେଲାଣି ଜୋର, ପୁରା ଭୟଙ୍କର ବର୍ଷା ହେଲାଣି। କ'ଣ ହେଇଛି? କ'ଣ ହେଇଛି? ଇ କ'ଣ?
ପାଣି କଖାରୁ ଫୁଲ ଆଣି କହୁଛି ପାଣି କଖାରୁ ଫୁଲ।
ଆରେ ଆମେ କେମିତି
କଖାରୁ ଫୁଲ ବା ଏଇଟା କଖାରୁ ଫୁଲ।
ଆମେ କେମିତି ଜାଣିଲୁ ଏଇଟା ପାଣି କଖାରୁ ଫୁଲ ବୋଲି?
ମା,
ମୁଁ ତତେ କହିଛି।
କଣ କୁହ ଯା, ଗୋଟାଏ ଖଣ୍ଡେ ବୋଧେ ଅଛି।
ଏଇ ଗୋଟାକ ଅଛି।
ମୁଁ ଭାବୁଥିଲି ଭୀମାକୁ ଫୋନ କରିକିରି ବାପାଙ୍କୁ କହିବି, କହିବେ ଆଉ ଯାଇଛନ୍ତି ଆଣିବେ ବୋଲି। ଭୀମାକୁ କହିଲେ ପାଣି କଖାରୁ ଦବ ବେ।
ପାଣି କଖାରୁ ଫୁଲ ନେଇକି ଆଇଛୁ ଆମେ।
ଅନା, ମୁଁ ପାଣି କଖାରୁ ଫୁଲ ଆଣିଛନ୍ତି, କହୁଛନ୍ତି କଖାରୁ ଫୁଲ ଏଇଗୁଡ଼ା ଏଡ଼େ ବାଜିଥିଲା, କଷି ହେଇଥିଲା, ନେଇ ଆଇଛ।
କହିଲୁ, ମୁଁ କଣ ଜାଣିଛି?
କ'ଣ କହିବୁ କହନି।
ଆରେ ମୁଁ ଭାବୁଛି କଖାରୁ ଫୁଲ ନା।
ଆମେ ଥୋଡ଼ି ନା ଜାଣିଛୁ।
ସେ ସେଇଥିପାଇଁ ଲୋକ କେହି ନେଇନାହାନ୍ତି ପାଣି କଖାରୁ ଫୁଲ। କାହିଁ କାହାର କ'ଣ ଦରକାର ନେବା?
ପାଣି କଖାରୁ ହେଇଥିଲା ଗୋଟେ।
କ'ଣ କହିବୁ କହନି।
ଭାଇ।
ଆମ ବାରିରେ ଆଜି ଏଇଟା ଫୁଟିଥିଲା।
କ'ଣ କହିବା?
ଭଲ ଫୁଲଟା ହେଇଥିଲା।
ଭାଇ, ମନା କରୁଛି ଏଇଟା।
ଆମେ ଭାବିଛୁ ସେଗୁଡ଼ା କଖାରୁ ଫୁଲ ଗୁଡ଼ା, ଦେଖିଲା ବେଳକୁ ସେଟା ପାଣି କଖାରୁ। ମୁଁ ଜାଣିନି କଖାରୁ ଫୁଲ ପାଣି କଖାରୁ ଫୁଲ କେମିତିଆ। ଏ ତ ଏକା ଭଳିଆ ଦେଖାଯାଉଥିଲା। ଏକା ଭଳିଆ ଦେଖାଯାଉଥିଲା, ଛିଣ୍ଡେଇ ନେଇ ପଳେଇ ଆଇଛୁ ଆଉ।
ଫୁଲ ହେଇ।
ମୁଁ କ'ଣ ଜାଣି, ମୁଁ ଦେଖାଉଛି କଖାରୁ ଫୁଲ ଭଳିଆ।
ପୁଅ, କଷିଟାକୁ ଘିନି ଆଇଛ?
କଷି? ଆରେ ତୁ ବା ଦେଖୁଛୁ, ମୁଁ ଭାବୁଛି କଖାରୁ ଫୁଲ ଭଳିଆ। ତୁ କ'ଣ କରିବା? ହଉ ଛାଡ଼, ଛିଣ୍ଡେଇ ସାରିଲୁଣି, ଆଉ କ'ଣ କରିବା? ଛିଣ୍ଡେଇ ସାରିଲୁଣି ଆଉ ପ୍ରାଙ୍କ ହେଇଗଲା। ମାମା, ତୁ ଚାହା ଦେ ଟିକେ, ଘିଅ ପକେଇ ଦଉ, ଗୁଆ ଘିଅ ପକେଇକି, ଗୁଆ ଘିଅ ପକେଇ ଦଉ। ତ ଗାଇଜ, ଆମେ ଖାଇ ପିଇ ଦେଇକି ମାମାର ମୋର ବର୍ତ୍ତମାନ ବାହାରିକି ଯାଉଛୁ, କଟକ ଯାଉଛୁ। ଦେଖିପାରୁଥିବେ ମାମା ଏଇଠି ହେଇଛି, ଆଉ ଟିକେ ଏଇ ବାଟରେ ଟିକେ ଠିଆ ହେଇଯାଇଛୁ। ଆଉ ଦେଖିପାରୁଥିବେ ଚାରିପଟ ନଜାରା। ଯାଇକି ମୁଁ ବାଟରେ ଆପଣମାନଙ୍କ ସହିତ ଆଉ ଟିକେ କଥା ହେଉଛି। ଠିକ୍ ଘରୁ ବାହାରିକି ଆସିଛୁ, ଅଳ୍ପ ବାଟ ହେଇଛୁ। ବର୍ଷା ବି ଟିକେ ଟିକେ ଉଠେଇଲାଣି। ଉଠେଇଲାଣି କ'ଣ, ସକାଳୁ ତ ହେଉଥିଲା ନା ବର୍ଷା ହେଉଥିଲା, ଘଡ଼ଘଡ଼ି ମାରୁଛି। ତଥାପି ବାହାରି ଯାଉଛୁ। ଆଉ ସେପଟେ ଗୋଟେ ଗଛ ଫଛ କଟା ହେଉଛି, ସାଉଣ୍ଡ ହେଉଛି। ଗାଇଜ, ଆସି ପହଞ୍ଚି ଯାଇଛୁ ଜୟପୁରରେ। ଦେଖିପାରୁଥିବେ ନଈ ପୋଲ ଉପରେ ଆସି ଠିଆ ହେଇଛୁ। କାଶତଣ୍ଡି ଫୁଲ ହେଇଛି ସବୁ ନଈରେ, ପାଣି ନାହିଁ ତ ଗୋବରରେ କିନ୍ତୁ ପାଣି ଅଛି ନା। ଆମେ ଆସି ହେଇଗଲୁଣି ଛତିଆ ପାଖାପାଖି ହେଇଗଲୁଣୁ। ଘରେ ପହଞ୍ଚିକି ଭିଡ଼ିଓ ଏଣ୍ଡ କରିବି ଆଉ ନା। ତ ଗାଇଜ, କଟକରେ ଆସି ପହଞ୍ଚି ଯାଇଛୁ। ଆଉ କଟକରେ ଯେଉଁ ଦୁର୍ଗା ପୂଜାରେ ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିପାଇଁ କର୍ଫ୍ୟୁ ହେଇଥିଲା, 36 ଘଣ୍ଟା ହେଇଛି। ବର୍ତ୍ତମାନ ବି ସବୁ ନେଟୱାର୍କ ଫେଟୱାର୍କ ସବୁ ବନ୍ଦ, ଚାଲୁନି। କାଲିଠାରୁ ପୁରା ପରଦିନ ରାତି 10ଟାରୁ ଚାଲୁନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।